ଖରାଦିନେ ଏମିତି ପାଣି ପିଇ ପିଇ ପେଟ ଭରି ଯାଉଥିବ, ଇଚ୍ଛା ହେଉନଥିବ କିଛି ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କମ୍ ତେଲ ମସଲାରେ ଏକଦମ ଘରୋଇ ଭାବେ ଆଜି ବନେଇବା ଦହି ଭେଣ୍ଡି ବେସର, ଯେଉଁଟାକି ଏତେ ଟେଷ୍ଟି ଲାଗିବ ନା, ଆପଣ ବାରମ୍ବାର ଏମିତି ବନେଇକି ଖାଇବାକୁ ଖୋଜିବେ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିବାକୁ ଅନୁରୋଧ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଭେଣ୍ଡି ଦହି ଭେଣ୍ଡି ବେସର ପାଇଁ ଆମେ ଏମିତି ନରମ ନରମ ଭେଣ୍ଡି ନେଇଯିବା, ଯେଉଁଟାକି ଏମିତି ଡେମ୍ଫ ଭାଙ୍ଗିଲେ ଭାଙ୍ଗି ହେଉଥିବ। ଏବେ ତାକୁ ଯେତିକି ଆପଣଙ୍କର ଦରକାର ସେତିକି ନେଇଯିବେ। ମୋର ଏଇଠି ଗୋଟେ ପା ଉପରେ ଅଛି ଫ୍ରେଣ୍ଡସ୍। ମୁଁ ତ ଏମିତି ଅନ୍ଦାଜରେ ମୋତେ ଲାଗୁଛି ଗୋଟେ ପା ବା 300 ଗ୍ରାମ ଯେମିତି ହେବ, ତାକୁ ଏଠି ନେଇଯାଇଛି। ତାକୁ ଭଲ ଭାବରେ ଏମିତି ମଗଚିକିରି ଧୋଇଦେବା। ଧୋଇଗଲା ପରେ ଏମିତି ଗୋଟେ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ନେଇକରି ତାକୁ ଏମିତି ଛାଣିଦେବା। ଯଦି ଏଠି ଆପଣ ସୁତି କପଡ଼ା ନେଉଛନ୍ତି ନା, ତାକୁ ଭଲ ଭାବରେ ପୋଛିଦେବେ। ପୋଛିଦେଲେ ଆମର ଯେଉଁ ପାଣିଟା ସେଥିରେ ଲାଗିକି ରହିବନି। କାହିଁକି ଏମିତି ଟିକେ ମାନେ ଥାଏ, ତା ଖସଖସ ଟାଇପ୍ର ଥାଏ ନା ତା ଉପରେ, ନହେଲେ ନାହିଁ ଏମିତି ଟିକେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲେ ସେ ପାଣିଟା ଯେତିକି ଭେଣ୍ଡିରେ ଲାଗିଛି ତାକୁ ସବୁଯାକ ତଳକୁ ଚାଲିଯିବ। ଦେଖନ୍ତୁ କେତେ ପାଣି ଏଥିରେ ଝଡ଼ିଗଲା। ସେ ପାଣି ଯଦି ରହିବ ନା, ଏମିତି ତେଲରେ ଯେତେବେଳେ ଆମେ ଭେଣ୍ଡିକୁ ଭାଜିବା, ସେ ତେଲଟା ଛିଟକିବ ଆଉ ଆମ ଉପରକୁ ଗୋଡ଼ ହାତ ବା ଉପର ଆଡ଼କୁ ଆମର ଆସିଯିବ। ସେଥିପାଇଁ ତାକୁ କ'ଣ କରିବା, ଆମେ ଝାଡ଼ି ଦେଲା ପରେ ଏବେ ତାକୁ କଟିଂ କରିବା। ଭେଣ୍ଡିକୁ ଯେତେବେଳେ କଟିଂ କରୁଛନ୍ତି ଫ୍ରେଣ୍ଡସ୍, ଆମେ ତରକାରୀ ପାଇଁ ଯଦି ନିହାତି କରୁଛେ, ସେତେବେଳେ ଲମ୍ବା ଲମ୍ବା ରଖିବା। ଯଦି ଛୋଟ ଭେଣ୍ଡି ପିସ୍ ଗୁଡ଼ିକ କରୁଛନ୍ତି ନା, ଏକଦମ ଭଲ ଲାଗେନି ଆଉ ବେଶୀ ଲାଳୁଆ ଟାଇପ୍ର, ବହଳିଆ ଟାଇପ୍ର ହେଇଯିବ। ସେଥିପାଇଁ ଭେଣ୍ଡିକୁ ଝୋଳ କଲାବେଳେ ବା ଏମିତି ଦହି ଭେଣ୍ଡି କଲାବେଳେ ତାକୁ ଏମିତି ଲମ୍ବା ଲମ୍ବା କରିକି କଟିଂ କରିବା। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଛୋଟ ଭେଣ୍ଡି ଅଛି ଆପଣଙ୍କ ପାଖରେ, ହେଲେ ଖାଲି ଡେମ୍ଫ କାଟିଦେବେ ଆଉ ଅଗଲାରେ କାଟି ଦେଇକରି ତାକୁ ଏମିତି ଗୋଟା ବରଂ ରଖିଦେବେ। ଏବେ ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକ ଏହିପରି ଆମେ କଟିଂ କରିଦେବା। ଏଠି ମଝିରୁ ଟିକେ ନାକୁ ଚିରା ଲଗେଇଦେବା, ଅଧାରୁ କମ୍ ଲଗେଇବେ ଚିରା, ଯେମିତି ତା ଭିତରେ ଭଲ ଭାବରେ ଆମର ଯେଉଁ ଦହି ଆଉ ବେସର ସବୁ ତା ଭିତରକୁ ଯିବ। ବେସର ସହିତ ମୁଁ ଆଉ କ'ଣ କ'ଣ ମସଲା ଦେଇଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏତେ ସୁନ୍ଦର ଟେଷ୍ଟି ଲାଗିବ ନା, ଆପଣ ଆଙ୍ଗୁଳି ଚାଟି ରହିଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଏମିତି ସବୁ ଭେଣ୍ଡି ଗୁଡ଼ିକୁ ଆମେ ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇ ଏଇ ପ୍ରୋସେସ୍ରେ ସବୁଯାକ ଭେଣ୍ଡିକୁ ଆମେ କଟିଂ କରିନେବା। କଟିଂ କରିଦେଇ ଫ୍ରେଣ୍ଡସ୍, ଏବେ ତାକୁ ସେ କଢ଼େଇରେ ଆମେ ବା ଯେକୌଣସି ଜାଗାରେ ଆମେ ତାକୁ ରଖିଦେବା। ତାପରେ ଆମର ମସଲାରେ ଆଉ ବେସରରେ ଦେବା ପାଇଁ ଏଠି ନେଇଯିବା ପିଆଜ। ପିଆଜ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ପିଆଜ ନେଇଛି। ଗୋଟେ ପିଆଜକୁ ଆପଣ ବଡ଼ ବଡ଼ ପିସ୍ କରି କଟିଂ କରିଦେବେ, ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କଟିଂ କରିଦେବା। ଏ ଗୋଟେ ପିଆଜକୁ ଆମେ ବଡ଼ ବଡ଼ କରିଦେବା। ତ ସୋରିଷ ମସଲାରେ ପିଆଜ ଯେଉଁମାନେ ନ ବାଟନ୍ତି ମୁଁ ଜାଣିପାରେନି, କିନ୍ତୁ ସୋରିଷରେ ପିଆଜ ବାଟିଲେ ନା ଫ୍ରେଣ୍ଡସ୍, ଆମର ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ମାନେ ରାଗ ବି ଏତେ ଲାଗିବନି। ଆଉ ପୁରା ତରକାରୀଟା ନା ପୁରା ଯେଉଁ ଚୁଙ୍ଗୁଡ଼ି ମାଛ ଝୋଳରେ ଯେମିତିଆ ବାସ୍ନା ହୁଏ, ପୁରା ସେମିତି ଚୁନା ମାଛ ବା ଚୁଙ୍ଗୁଡ଼ି ମାଛର ସ୍ମେଲ୍ ଟାଇପ୍ର ବହୁତ ସୁନ୍ଦର ବାସ୍ନା ଆସିବ। ତ ସେଥିପାଇଁ ମୁଁ ଯେତେବେଳେ ସୋରିଷ ତରକାରୀ କରେ ଫ୍ରେଣ୍ଡସ୍, ମୁଁ ସେତେବେଳୁ ତାକୁ ପିଆଜକୁ ସେଥିରେ ବି ନିଶ୍ଚିତ ଗୋଟେ ବାଟିଦିଏ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ବଡ଼ ବଡ଼ ପିସ୍ କରି କଟିଂ କରିଦେଲି, ଆଉ ଗୋଟେଟା ଆମେ ଛୋଟ ଛୋଟ କରିକି କଟିଂ କରିଦେବା। ତାପରେ ଆମେ ମସଲା ରେଡ଼ି କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଏମିତି ଯଦି ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ରେସିପି ସେଥିରେ ଅଛି। ସବୁ ଭିଡ଼ିଓ ଗୁଡ଼ା ଲଙ୍ଗ୍ ଭିଡ଼ିଓରେ କରି ହେଉନି ଫ୍ରେଣ୍ଡସ୍, ତ ସେଥିପାଇଁ ସର୍ଟ ଭିଡ଼ିଓ ବି ସେଥିରେ ବହୁତ କିଛି ଅଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମସଲା ଆମେ ବାଟିବା ପାଇଁ ମୁଁ ନେଇଯାଇଛି ରସୁଣ। ରସୁଣ ଟିକେ ଅଧିକା ଦେବେ। ଗୋଟେ ପିଆଜକୁ ଦେଇଦେଇଛି। ରସୁଣ ଏଠି ମୁଁ ଦେଇଦେଇଛି 8ରୁ 10 କୋଲା। ତାପରେ ଅଦା 1 ଇଞ୍ଚରୁ କମ୍, ଏକଦମ ଛୋଟ ଗୋଟେ ଦେବେ, ଅଧା ଇଞ୍ଚ ହେଲେ ଚଳିବ, କିନ୍ତୁ ଅଦା ଟିକେ ନାକୁ ଦେବେ, କାହିଁକି ନା ଜଣେ ଜଣଙ୍କର ଏସିଡ଼ିଟି ହେଇଯାଏ ଯେଉଁ ବେସର ତରକାରୀ ଖାଇଲେ। ସେଥିପାଇଁ ଅଦାଟା ତାକୁ କଣ୍ଟ୍ରୋଲ କରିନେବ। ଆଉ ତାପରେ ଏଠି ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇଦେବା ଚାରୋଟି। ମୁଁ ଆପଣଙ୍କର ଯଦି ଅଧିକା ଆପଣଙ୍କ ଲଙ୍କା ଦେବାକୁ ଚାହୁଁଥାନ୍ତି, ହେଲେ ଦେଇପାରନ୍ତି। ଏଠି ମୁଁ ଜିରା ଦେଇଛି ଅଧ ଚାମଚ। ତାପରେ ଏଠି କଳା ସୋରିଷ ଦେଇଛି ଅଧା ଚାମଚ। ଏଠି ଧଳା ସୋରିଷ ବି ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ଦେଲା ପରେ ଏଠି ଦେଇଦେବା ପାଣି। ଯଦି ଏଠି ସୋରିଷ କେବଳ ଧଳା ସୋରିଷ କି କେବଳ କଳା ସୋରିଷରେ କରିବାକୁ ଚାହିଁଲେ କରିପାରନ୍ତି। କଳା ସୋରିଷରେ ପୁରା ଯଦି କରିବେ ହେଲେ ଆଗରୁ ଟିକେ ବାଟିକିରି ରଖିଦେବେ। ଏବେ ବସେଇଦେବା କଢ଼େଇ। କଢ଼େଇ ବସେଇ ଦେଇକରି ଏଠି ତେଲ ଟିକେ ଦେଇଦେବା। ତେଲ ଏଠି ଫ୍ରେଣ୍ଡସ୍ ମୁଁ ଦେଇଛି ମାତ୍ର 20ରୁ 25 ml ହେବ, ବେଶୀ ନାହିଁ। ଯଦି ଅଧିକା ଆପଣ ପୁରା ଏମିତି ଛାଣିଲା ଟାଇପ୍ର କରିବାକୁ ଚାହାନ୍ତି, ହେଲେ ଆପଣ ଦେଇପାରନ୍ତି। ମୁଁ ଏମିତି ଆମର ନର୍ମାଲ୍ ଯେତିକି ଆମ ଦେହ ପାଇଁ ହିତକର ସେତିକି ହିଁ ଦେଇଛି। ଆଉ ଏମିତି ବେଶୀ ଦେଲେ ତେଲ କ'ଣ ବେଶୀ ସ୍ୱାଦିଷ୍ଟ ଲାଗେ ନା, କରିବାର ଟ୍ରିକ୍ ବି ଦରକାର ଫ୍ରେଣ୍ଡ, ସେଥିପାଇଁ। ତ ଏବେ ଦେଇଦେବା ଦହି। ଦହି ଆମେ ଏଠିରେ ନେଇଯିବା 5 ଚାମଚ। ମୁଁ ଏତିକି ଭେଣ୍ଡି ପାଇଁ ମନେ କରନ୍ତୁ ଏଇଟା 300 ଗ୍ରାମର ହେବ, ହେଲେ ମୁଁ 5 ଚାମଚ ଦହି ନେଇଛି। ଦହି ଏଠି ନା ବେଶୀ ଖଟା ଅଛି ନା ବେଶୀ ସଜୁଆ ଅଛି, ମାନେ ମିଡ଼ିୟମ୍ ଅଛି। ତ ସେଇ ଅନୁସାରେ ମୁଁ 5 ଚାମଚ ନେଇଛି। ଏବେ ଯେଉଁ ସୋରିଷକୁ ଆମେ ବାଟିକି ଆଣିଥିଲେ, ତାକୁ ଏଇଥିରେ ସବୁ ଯାକ ସୋରିଷ ଢାଳେଇକରି ମିଶାଇଦେବା। ମିଶାଇ କରି ଏଠି ସୋରିଷ ଆଉ ଦହି ଏବେ ସବୁ ଯାକ ଭଲ ଭାବରେ ଫେଣ୍ଟି ଦେବା। ତା ସହିତ ହଳଦୀ ଦେଇକରି ପୁରା ଭଲ ଭାବରେ ମିକ୍ସ କରିକି ରଖିଦେବା। ହେଲେ ବିଲକୁଲ ଆପଣଙ୍କର ଏଇଟିକିରି କରିବେ ନା, ବିଲକୁଲ ଦହି ଆପଣଙ୍କର ଫାଟିବନି। ଆଉ ଡାଇରେକ୍ଟ ଆପଣ ଏମିତି ପକାଇଦେବେ, ବେସର ପକାଇଦେବେ, ତାପରେ ଦହି ପକାଇଦେବେ, ହେଲେ ଦହି ଆପଣଙ୍କର ଫାଟିଯିବ, ମାନେ ଛେନା ହେଇଯିବ। ଏପଟେ ଫ୍ରେଣ୍ଡସ୍ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିକି ଯେଉଁ ଭେଣ୍ଡିକୁ ଭାଜୁଥିଲେ, ମଝିରେ ମଝିରେ ଆପଣ ଏମିତି ଢାଙ୍କୁଣୀ ଖୋଲିକରି ଟିକେ ଟିକେ ଭାଜି ଦେଉଥିବେ, ଯେମିତି ସବୁ ପଟ ବୁଲି ବୁଲିକିରି ଆପଣଙ୍କର ଭଲ ଭାବରେ ଟିକେ ଲାଲ ହେବ। ଆଉ ତା ସହିତ ଯେଉଁ ଭେଣ୍ଡିର ଲାଳୁଆ ଅଂଶଟା ନା, ଟିକେ ଯେତିକି ଭାଜିବେ ଭଲ ଭାବରେ, ସେତିକି ଲାଳୁଆ ଅଂଶଟା ତା'ର ମରିଯିବ। ଆଉ ଯେମିତି କଞ୍ଚା ଭେଣ୍ଡି କଲେ ସେ ପୁରା ଲାଳ ପଟପଟ ହେବ। ଦେଖନ୍ତୁ, ଆମର 50% ପ୍ରାୟ ହେଇ ଆସିଲାଣି। ଏବେ ଆଉ ଟିକେ ସମୟ ହେଇଗଲା ପରେ ଆପଣ ଏମିତି 60ରୁ 65% ଯେମିତି ଆପଣଙ୍କ ପୁରା ଚାରିପଟେ ଟିକେ ଏମିତି ବ୍ଲାକ୍ ଟାଇପ୍ର ଆସିଯିବ, ହେଲେ ତାକୁ ବାହାର କରିଦେବା। ଏବେ ଫ୍ରେଣ୍ଡ ସେଇ କଡ଼େଇରେ ଏଠି ଦେଇଦେଲି ମୁଁ ଆଉ 2 ପଳା ତେଲ। ଏଥିରେ ଦେଇଦେଇଛି 8-10ଟି ବଡ଼ି। ବଡ଼ିକୁ ଆମେ ପ୍ରଥମେ ଏମିତି ଭାଜି ନେବା। ଭାଜିକି ଲାଲ କରି ତାକୁ ବାହାର କରିନେବା। ଫାଷ୍ଟରୁ ଯଦି ସେ ମସଲା ଭିତରେ କଷିଦେବା, ବଡ଼ି ବେଶୀ ସିଝିଯିବ। ଏବେ ସେତିକି ତେଲରେ ମୁଁ ଦେଇଦେଇଛି ମେଥି। ମେଥିଟା ଏଠି ଯଦି ଅଧା ଚାମଚ ଦେବେ ନା ଫ୍ରେଣ୍ଡସ୍, ମେଥିର ସ୍ମେଲଟା ଗୋଟେ ଅଲଗା, ଆଉ ତା ସହିତ ଆମର ଦେହ ପେଟ ବି ବହୁତ ଭଲ ରହେ, ଏମିତି ଡାଇବେଟିସ୍କୁ ବି କଣ୍ଟ୍ରୋଲ କରିବ। ତ ସେଥିପାଇଁ ଆମର ମେଥିର ଆପଣ ଯେକୌଣସି ମସଲା ହେଉ ବା ସୋରିଷ ତରକାରୀ ହେଉ, ମେଥି ଦେଇକରି ବନେଇବେ, ଦେଖିବେ ତରକାରୀର କେମିତି ଟେଷ୍ଟ ଆସିବ। ଏବେ ଦେଇଦେବା ପିଆଜ। ପିଆଜ ଟିକିଏ ଲାଲ ହେଇଗଲେ, ବେଶୀ ଲାଲ କରିବେନି, ତାପରେ ଏଠି ଦେଇଦେବା ଟମାଟର। ଟମାଟରକୁ ଦେଖନ୍ତୁ, ଏମିତି ଅଧା ସିଝା ଉପରେ ହେଇଗଲା ପରେ ଆମେ ଏଠି ଆଉ ଟିକେ ନାକୁ ସମୟ ଭାଜିଦେବା। ତାପରେ ଏଠି ଦେଇଦେବା ସୋରିଷ। ସୋରିଷ ଦହି ଯେଉଁ ମିଶେଇକି ରଖିଥିଲେ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ କରି ଯେମିତି ସୋରିଷ ଆପଣ ଢାଳିବେ ନା, ତାକୁ ଲଗାତାର ଏମିତି ଚଲାଉଥିବେ। ଯଦି ଏମିତି ଢାଳିକି ଛାଡ଼ିଦେବେ, ହେଲେ ଆପଣଙ୍କର ଦହି ଫୁଟିଯିବ, ମାନେ ଛେନା ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଫୁଟିଲାଣି, ହେଲେ ବି ଆପଣଙ୍କୁ ବିନ୍ଦୁ ବିନ୍ଦୁ ଦେଖାଯାଉଛି କି? ଛେନା ଛିଣ୍ଡିଛି କି? ବିଲକୁଲ ବି ଛିଣ୍ଡିନି। ତ ଏମିତି ଏଇ ପ୍ରୋସେସ୍ରେ କରନ୍ତୁ ଫ୍ରେଣ୍ଡସ୍। ଯେତେବେଳେ ମୁଁ ଭେଣ୍ଡି ତରକାରୀ କରେ ନା, ମୋର ଗୋଟେ ପୁରୁଣା ସ୍ମୃତି ମନେ ପଡ଼ିଯାଏ। ଏବେ ଏଠି କିଛି ଲୁଣ ଦେଇକରି ତାକୁ ଆମେ ଭଲ ଭାବରେ ଆହୁରି 2-3 ମିନିଟ୍ କଷେଇବା। ଏମିତି ବେଶୀ ମସଲା କଷିଲା ଭଳିଆ ପୁରା ତେଲ ଆଉ ମସଲା ଅଲଗା ହେବାର ଆମର କିଛି ନାହିଁ। ଏହି ସମୟରେ ଆମେ ଦେଇଦେବା ଏଠି ଗରମ ମସଲା। ଗରମ ମସଲା ଗୋଟେ ଚାମଚ ଏଠି ମୁଁ ଦେଇଦେଇଛି, ଆମର ଘରେ ଯେଉଁ ଗରମ ମସଲା କରିଥିଲି। ତାପରେ ଫ୍ରେଣ୍ଡସ୍, ଯେଉଁ କଟୋରା ଆମେ ବାଟି ଧୋଇକରି ସେଥିରେ ପାଣି ଦେଇଦେବା। ପାଣି ଯେତିକି ଦରକାର ଫ୍ରେଣ୍ଡସ୍ ଆପଣଙ୍କର ଦେବେ, ମାନେ କେତେ ଝୋଳ ଆପଣ କରିବାକୁ ଚାହୁଁଛନ୍ତି। ଏମିତି ଭେଣ୍ଡି ପଡ଼ିଲା ପରେ ମୋଟା ଟିକେ ଝୋଳ ହେଇଯିବ, ତ ସେଇ ଅନୁସାରେ ଆପଣ ଅନୁମାନ କରି ଦିଅନ୍ତୁ। ଏବେ ଝୋଳ ଯେମିତି ଫୁଟି ଆସିବ ନା, ସେତେବେଳେ ଆମେ ଦେଇଦେବା ବଡ଼ିକୁ। ବଡ଼ି ଦେଇ ତାପରେ ଦେଇଦେବା ଭେଣ୍ଡି। ଭେଣ୍ଡି ଦେଇକରି ଆମେ ତାକୁ ଢାଙ୍କିଦେବା। ତ ଏଇ ପ୍ରୋସେସ୍ରେ ଥରେ ମୁଁ ବନେଇଥିଲି ଫ୍ରେଣ୍ଡସ୍, ଆପଣଙ୍କୁ 20 ବର୍ଷ ହେଇଯିବ ସେତେବେଳେ ବନେଇଥିଲି ମୋ ଶାଶୁଘରେ ଥିଲାବେଳେ। ତ ଫ୍ରେଣ୍ଡସ୍, ମାନେ ଜଣେ ଗେଷ୍ଟ ଆସିଥିଲେ ଆମ ଘରକୁ, ଆଉ ସିଏ ପୁରା ଚାରିଥର ମାଗି ମାଗି ଖାଇଛନ୍ତି ଭାତ। ବିଶ୍ୱାସ ଆପଣ କରିବେନି, ମୋ ଶାଶୁ ରାଗିକି କହିଲେ, କେତେ ଥର ଯାଚି ଯାଚିକି ଦେଉଛୁ। ଆରେ, ମୁଁ ଯେତିକି ଥର ଦେଉଛି ସିଏ ଖାଉଛନ୍ତି, ହେଲେ ମୁଁ କେମିତି ଦେବିନି ଫ୍ରେଣ୍ଡସ୍, କୁହନ୍ତୁ ତ ଆପଣମାନେ। ତ ସେଇ କଥା ମୁଁ ଯେତେବେଳେ ଭେଣ୍ଡି ଝୋଳ କରେ ଏମିତି, ମୋ ବାବୁଙ୍କୁ ବହୁତ ପସନ୍ଦ ଏଇ ଭେଣ୍ଡି ଝୋଳ। ଏମିତି କଲେ ନା ସେ ଖାଆନ୍ତି, ପୁରା ମାନେ ଖୁସିରେ ଖାଆନ୍ତି। ଭେଣ୍ଡି ଭଜା ଏତେ ପସନ୍ଦ କରନ୍ତିନି। ଲାଷ୍ଟକୁ ଫ୍ରେଣ୍ଡସ୍, 3 ମିନିଟ୍ ସିଝେଇଲା ପରେ ଆମେ ତାପରେ ଟିକେ ଗୋଲମରିଚ ପାଉଡ଼ର, ଯେଉଁଟା ଫ୍ରେଶ୍ ଗୋଲମରିଚ ଥିବ, ଆଉ ତା ସହିତ କିଛି ଧନିଆ ପତ୍ର ଉପରେ ଏମିତି ଛିଣ୍ଟିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଦହି ଭେଣ୍ଡି ବେସର। ଏକଦମ ପୁରା ଡେଲିସିୟସ୍ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କରିବେ ପୁରା ସେମ୍ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆଙ୍ଗୁଳି ଚାଟି ରହିଯିବେ। ଆଉ ଯେ କେହି ବି ଆସିଥିବେ ଆପଣଙ୍କ ଘରେ ଗେଷ୍ଟ ନା, ତ ସେଇଭଳି ହାଲତ ହେବ। ତ ଷ୍ଟୋରି ଆଜିର କେମିତି ଲାଗିଲା, ତା ସହିତ ରେସିପି ନିଶ୍ଚିତ କମେଣ୍ଟ କରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।